ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଢେଙ୍କାନାଳ ଦେଉଳସାହି ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ। ଏ ବର୍ଷ ନୂତନ ମଣ୍ଡପ ଗୃହ ଭିତରେ ପୂଜା ପାଉଛନ୍ତି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ମଣ୍ଡପରେ 11 ଦିନ ଧରି ଚାଲିବ ମାଙ୍କ ପୂଜା। ସକାଳୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ପ୍ରତ୍ୟେକ ଦିନ ସକାଳୁ କଳସ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ପୂଜା ସହ ଯଜ୍ଞ ଅନୁଷ୍ଠିତ ହେବ। ବିଭିନ୍ନ ପ୍ରକାର ଭୋଗ ଓ 17 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ଅନ୍ନ ଧୂପ, ସନ୍ଧ୍ୟାବେଳେ ଆଳତୀ, ରାତ୍ର ଧୂପ ପରେ ମଣ୍ଡପରେ ପହଡ଼ ପଡ଼ିବ। କର୍ତ୍ତା ଗୋବର୍ଦ୍ଧନ ବେହେରା, ପୂଜକ ଟୁନା ଭାଇନା, ସଭାପତି ସଞ୍ଜୟ କୁମାର ଭଞ୍ଜ, ସମ୍ପାଦକ ହୃଦାନନ୍ଦ ମହାନ୍ତି, ବସନ୍ତ କୁମାର ସାମଲ, କାର୍ଯ୍ୟକାରିଣୀ ସମ୍ପାଦକ ମୁରଲୀଧର ଭଞ୍ଜ, କୋଷାଧ୍ୟକ୍ଷ ନିରଞ୍ଜନ ସାମଲ, ଉପଦେଷ୍ଟା ଓ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମାଙ୍କ ପୂଜା ଆରମ୍ଭ ହୋଇଯାଇଛି। ଏ ବର୍ଷ ମାଙ୍କ ପାଖରେ 70 କେଜି ଚାନ୍ଦି ମେଢ଼ କାମ ହୋଇଛି। ଶରତ କୁମାର ପରିଡ଼ା ଓ ଲକ୍ଷ୍ମୀଧର ରଣା ଲକ୍ଷ୍ମୀ ମୂର୍ତ୍ତି କାରିଗରଙ୍କୁ ସମ୍ବର୍ଦ୍ଧନା କରାଗଲା। ସେହିପରି ଢେଙ୍କାନାଳ ଦୁର୍ଗାବଜାର ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ। ଏ ବର୍ଷ ପହଞ୍ଚି 49 ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ମଣ୍ଡପରେ 11 ଦିନ ଧରି ଚାଲିବ ମାଙ୍କ ପୂଜା। ସକାଳୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ପ୍ରତ୍ୟେକ ଦିନ ସକାଳୁ କଳସ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ପୂଜା ସହ ଯଜ୍ଞ ଅନୁଷ୍ଠିତ ହେବ। ବିଭିନ୍ନ ପ୍ରକାର ଭୋଗ ଓ 17 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ଅନ୍ନ ଧୂପ, ସନ୍ଧ୍ୟାବେଳେ ଆଳତୀ, ରାତ୍ର ଧୂପ ପରେ ମଣ୍ଡପରେ ପହଡ଼ ପଡ଼ିବ। କର୍ତ୍ତା ରଘୁନାଥ ଦାସ, ପୂଜକ ସୁଶୀଲ କୁମାର ଦାସ, ସଭାପତି ପ୍ରକାଶ କୁମାର ମହାନ୍ତି, ସମ୍ପାଦକ ସଞ୍ଜୟ କୁମାର ମହାନ୍ତି, କୋଷାଧ୍ୟକ୍ଷ ପ୍ରତାପ ଚନ୍ଦ୍ର ମହାନ୍ତି ଓ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମାଙ୍କ ପୂଜା ଆରମ୍ଭ ହୋଇଯାଇଛି। ସେହିପରି ଢେଙ୍କାନାଳ ରତନ ବଜାର ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ। ଏ ବର୍ଷ ପହଞ୍ଚି 40 ବର୍ଷରେ ପହଞ୍ଚିଛି। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ମଣ୍ଡପରେ 11 ଦିନ ଧରି ଚାଲିବ ମାଙ୍କ ପୂଜା। ସକାଳୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ପ୍ରତ୍ୟେକ ଦିନ ସକାଳୁ କଳସ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ପୂଜା ସହ ଯଜ୍ଞ ଅନୁଷ୍ଠିତ ହେବ। ବିଭିନ୍ନ ପ୍ରକାର ଭୋଗ ଓ 17 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଅନ୍ନ ଧୂପ, ସନ୍ଧ୍ୟାବେଳେ ଆଳତୀ, ରାତ୍ର ଧୂପ ପରେ ମଣ୍ଡପରେ ପହଡ଼ ପଡ଼ିବ। କର୍ତ୍ତା ସନ୍ତୋଷ ଅଗ୍ରୱାଲ, ପୂଜକ ପଣ୍ଡିତ କୀର୍ତ୍ତିବନ୍ତ ପଣ୍ଡା, ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି ଓ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମାଙ୍କ ପୂଜା ଆରମ୍ଭ ହୋଇଯାଇଅଛି। ସେହିପରି ଢେଙ୍କାନାଳ ରାଧାକୃଷ୍ଣ ବଜାର ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ। ଏ ବର୍ଷ 71 ବର୍ଷରେ ପହଞ୍ଚିଛି। ପୂଜା ମଣ୍ଡପରେ 11 ଦିନ ଧରି ଚାଲିବ ମାଙ୍କ ପୂଜା। ସକାଳୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ପ୍ରତ୍ୟେକ ଦିନ ସକାଳୁ କଳସ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ପୂଜା ସହ ଯଜ୍ଞ ଅନୁଷ୍ଠିତ ହେବ। ବିଭିନ୍ନ ପ୍ରକାର ଭୋଗ ଓ 17 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ଅନ୍ନ ଧୂପ, ସନ୍ଧ୍ୟାବେଳେ ଆଳତୀ, ରାତ୍ର ଧୂପ ପରେ ମଣ୍ଡପରେ ପହଡ଼ ପଡ଼ିବ। କର୍ତ୍ତା ଗୋବିନ୍ଦ ଷଣ୍ଢ, ପୂଜକ ଭରଦ୍ୱାଜ ରଥ, ସଭାପତି ଗୋବିନ୍ଦ ଷଣ୍ଢ, ସମ୍ପାଦକ ଗୋବିନ୍ଦ ରାଉତ, କୋଷାଧ୍ୟକ୍ଷ ସଞ୍ଜୀବ ପଟ୍ଟନାୟକ ଓ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମାଙ୍କ ପୂଜା ଆରମ୍ଭ ହୋଇଯାଇଛି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ମୁରଲୀଧର ଭଞ୍ଜ, ୱାର୍କିଂ ପ୍ରେସିଡେଣ୍ଟ ଅଛି। ଆମର ଏ ବର୍ଷ ନୂଆ ଚାନ୍ଦି ମୂର୍ତ୍ତି ହେଇଛି 70 କେଜିରେ। ସାହିର ସବୁ ଲୋକଙ୍କର ଅନୁଦାନରେ ଏଇ ସବୁ କାର୍ଯ୍ୟ ହେଇଛି। ନୂଆ ଘରଟେ ବି ହେଇଛି ଲକ୍ଷ୍ମୀଙ୍କର ମନ୍ଦିରର, 15 ଲକ୍ଷ ଟଙ୍କା ଖର୍ଚ୍ଚ କରିକି କରିଛୁ। ଏଇସବୁ ସମସ୍ତଙ୍କର ଅନୁଦାନରେ ଆମେ କରିଛୁ। ଇଏ ଏମିତି ଚାଲିଛି ଆମର ପୂଜା ଆଉ।
ଏପଟକୁ ବୁଲି ପଡ଼, ଏପଟକୁ।
ଆମର ଦେଉଳସାହି ତରଫରୁ ପୂଜା ମଣ୍ଡପ ହେଇଛି ମହାଲକ୍ଷ୍ମୀଙ୍କ ପାଖରେ। ପୂଜା ମଣ୍ଡପର ଏଇଟା 61ତମ ପୂଜା ଆମର। 61ତମ ବର୍ଷରେ ଆମେ ଏଠି ଚାନ୍ଦି ମେଢ଼ ଆଉ ମାଆଙ୍କର ଘର, ଲକ୍ଷ୍ମୀ ଘର ନୂତନ ଭାବେ ନିର୍ମାଣ ହେଇଛି। ସାହି ଲୋକ ତଥା ଅନ୍ୟାନ୍ୟ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ସାହାଯ୍ୟରେ ଏସବୁ ହେଇଛି। ଆମର ଏଠି ପୂଜା କାଲି ଆମର ସନ୍ଧ୍ୟାରେ କଳସ ଆଣି ପୂଜା ଆରମ୍ଭ ହୋଇଥିଲା। ଚାନ୍ଦି ମେଢ଼ ବି ଲାଗି କରାଯାଇଥିଲା। ଦୈନନ୍ଦିନ ରାତି 4ଟାରେ ଆମର ପୂଜା କାଲି।
ସମାଧାନ ସମ୍ପାଦନ ହେଲା। ପ୍ରତିଦିନ ଆମର ମାଆଙ୍କ ପାଖରେ ଅନ୍ନ ଭୋଗ ହୁଏ। ଆଉ ସ୍ପେସିଆଲି ଗୁରୁବାର ଦିନ, ଆଜି ବି ଗୁରୁବାର ପଡ଼ୁଥିବାରୁ ଆଜି ବି ଅନ୍ନପ୍ରସାଦ ହେଇଛି, ବଣ୍ଟନ ହେଇଥିଲା। ଏବଂ ଆସନ୍ତା ଗୁରୁବାର ଦିନ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ଯୋଜନା ଏଠି ରହୁଛି ଏବଂ ସବୁ ଭକ୍ତ ଏଠି ଅନ୍ନପ୍ରସାଦ ପାଇବେ। ଆଉ ପ୍ରତିଦିନ ପୂଜାରେ ଆମର ଦୁଇ ଜଣ ବ୍ରାହ୍ମଣ, ବାରିକ ତଥା ଆମ ସାହିର ବାସିନ୍ଦାମାନେ ସାହାଯ୍ୟ କରିଥାନ୍ତି। ମା ମାଉସୀମାନେ ସବୁ ଏଠୁ ଆରମ୍ଭ କରି କଳସ ବସାଇବା ଇତ୍ୟାଦି କାମ ଏଠି ସବୁ କରିଥାନ୍ତି। ମାଆଙ୍କ ପୂଜା କରୁଛନ୍ତି ଆଉ ସମସ୍ତଙ୍କର ଉନ୍ନତି ଲାଭ ହେବା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା।
ନମସ୍କାର, ମୁଁ ଦୁର୍ଗା ବଜାର ଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ, ମୁଁ ପ୍ରଶାନ୍ତ ମହାନ୍ତି। ଏ ବର୍ଷ 2024ରେ ଯାହା ଜଣାପଡ଼ୁଛି, ଜାକଜମକରେ ପୂଜା ବଜାର ସବୁ ବଜାରରେ ହେବ ଏବଂ ଆମ ବଜାରର ବି ମଧ୍ୟ ଜାକଜମକରେ ହେବ ଏବଂ ଭଲ ଆର୍ଟିଷ୍ଟ ବି ଆସିଛନ୍ତି। ଆମର ମୂର୍ତ୍ତି ଭଲ ତିଆରି କରାଯାଇଛି। ସବୁ ପିଲାମାନେ ଆଜି ଆମର ଏକତ୍ରିତ ହେଇ ସାହିରେ କଲେକ୍ସନ୍ ଭଲ ମନ୍ଦ ଦାୟିତ୍ୱ ସବୁ ନେଇଛନ୍ତି, ଦିଆଯାଇଛି। ଆଉ ଗତ ଗୁରୁ ମାନେ ଆଗାମୀ ଗୁରୁବାରରେ ଆମର ପ୍ରସାଦ ସେବନ ଅଛି। ସେ ଦେବୀ ମନ୍ଦିର ପଡ଼ିଆରେ ହେଉଛି। ପ୍ରାୟ ଲୋକ ତ ବାହାରୁ ଆସନ୍ତି ଏବଂ ଆମ ସାହିରୁ ଆସନ୍ତି, ସବୁ ଅନ୍ନପ୍ରସାଦ କରାଯାଏ। ଏବଂ ଏଥର ଆମର ଜାକଜମକରେ ପୂଜା ହେବ, କୋଉଥିରେ ଏଥିରେ କିଛି ଦ୍ୱିମତ ନାହିଁ।
ଅନୁଷ୍ଠାନ ଜୟ ମା ମହାଲକ୍ଷ୍ମୀ।
50 ବର୍ଷ ହେଲା, 50।
ହଁ, 50 ବର୍ଷ ବୋଧହୁଏ, ଠିକ୍ ସେ ମନେ ନାହିଁ, କିନ୍ତୁ ପୁରିଗଲାଣି। ଅବହେଳା ବଶତଃ ବା କୌଣସି ବଶତଃ ଟିକେ ଆସନ୍ତା ବର୍ଷକୁ ପାଳନ କରାଯିବ 50 ବର୍ଷ ଅବସର। ଯାହା ହଉ, ଠାକୁରଙ୍କ ପୂଜା ବହୁତ ସୁରୁଖୁରୁରେ ଚାଲିଛି। ବହୁତ ସ୍ୱତନ୍ତ୍ର ପୂଜା ଅନୁଷ୍ଠାନ ଇଏ ଗୋଟିଏ ଦୁର୍ଗା ପୂଜାର ପୂଜା ଅନୁଷ୍ଠାନ, ଯେଉଁଥିରେ କି ଆମର ବହୁତ ଯୁବପିଢ଼ି ଆଉ ସ୍ୱତନ୍ତ୍ର ଗୋଟିଏ ପିଲା, ଯିଏକି ଅଦ୍ଭୁତ ପ୍ରକାର ତା'ର ସହଯୋଗ, ଅଦ୍ଭୁତ ପ୍ରକାର ତା'ର ଯୋଗଦାନ। ସେ ନିଜକୁ ବୋଧେ ସମ୍ପୂର୍ଣ୍ଣ ନିଯୁକ୍ତି କରିଛି କି ମା ତାକୁ ପଠେଇଛନ୍ତି, ସେ କଥା ସେ ମା ଜାଣନ୍ତି ଆଉ ସେ ଜାଣିଛି, ଯେଉଁଟାକି ଆମ ସେକ୍ରେଟାରୀଙ୍କର ପୁଅ। ହଁ, ତେଣୁ ସେ ବହୁତ ସୁନ୍ଦର ଭାବରେ ପୂଜା ଅନୁଷ୍ଠାନ କି ସୁଚାରୁ ରୂପରେ ଅନୁପ୍ରାଣିତ କରା।
ଓଁ ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଯା ସା ପଦ୍ମାସନସ୍ଥା ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟ। ଯା ଲକ୍ଷ୍ମୀ ଦିବ୍ୟରୂପୈः ମଣିଗଣଖଚିତୈः ସ୍ନାପିତା ହେମକୁମ୍ଭୈः ସା ନିତ୍ୟ ପଦ୍ମହସ୍ତା ମମ ବସତୁ ଗୃହେ ସର୍ବମଙ୍ଗଲ୍ୟଯୁକ୍ତା। ଶ୍ରୀ ଶ୍ରୀ ମହାଲକ୍ଷ୍ମୀଙ୍କ ପୂଜା ଆଉ କାର୍ତ୍ତିକ ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ମାଆଙ୍କର ପୂଜା ଅନୁଷ୍ଠିତ ହୁଏ। ତେଣୁକରି ଆଜକୁ 2 ଦିନ ହେଲା ପୂଜା ହେଇଗଲାଣି। ଆଉ ଏଇ ବଜାର ହେଉଛି ଦୁର୍ଗା ବଜାର। ଏଠି ଆମର 49 ବର୍ଷ ହେଇଗଲା, ଆର ବର୍ଷକୁ 50 ବର୍ଷ ହେବ। ଏବଂ ଏଠି ଆମର ପ୍ରତ୍ୟେକ ଦିନ ସକାଳୁ ମଙ୍ଗଳ ଆଳତୀ ଏବଂ 9ଟା ବେଳକୁ ଷୋଡ଼ଶ ଉପଚାର ପୂଜା, 12ଟା ବେଳକୁ ଶଙ୍କୁଡ଼ି ଭୋଗ। ଶଙ୍କୁଡ଼ି ଭୋଗରେ ଅନ୍ନ, ଡାଲମା, ଖଟା, ଶାଗ, କ୍ଷୀରି, ଖେଚେଡ଼ି ଏମିତି ସବୁ ହୁଏ। ଆଉ ଯେଉଁ ଗୁରୁବାର ପଡ଼େ, ସେଇଟା ସ୍ପେଶାଲ ପୂଜା ମାର ହୁଏ। ତେଣୁକରି ସବୁଦିନ 4 ଘଣ୍ଟା ପୂଜା ହୁଏ, ସେଦିନ 6 ଘଣ୍ଟା ପୂଜା। ଏବଂ ସେଦିନ ବହୁତ ଲୋକ ଆସନ୍ତି, ଖିଆ ପିଆ ଭୋଜି ଭାତ ସବୁ ହୁଏ ଠାକୁରାଣୀଙ୍କର, ବହୁତ ଲୋକ ଖାଆନ୍ତି। ଆଉ ପ୍ରତ୍ୟେକ ଦିନ ଦିନ 12:30 1ଟା ବେଳକୁ ପୂଜା ମାର ସରେ। ପୁଣି ସନ୍ଧ୍ୟା 4ଟାରୁ ରାତି 9ଟା ପର୍ଯ୍ୟନ୍ତ ହୋମ ଏବଂ ଯଜ୍ଞ ଏମିତି ସବୁ ହୁଏ। ଲୋକ ସବୁ ଦର୍ଶନ କରନ୍ତି।
ମୁଁ ସନ୍ତୋଷ କୁମାର ଅଗ୍ରୱାଲ, ଏ ପୂଜାରେ 40 ବର୍ଷ ହେଲା ଓତପ୍ରୋତ ଭାବେ ଜଡ଼ିତ। ଏଥରକ ମାଆଙ୍କ ପୂଜା ବହୁତ ଆଡ଼ମ୍ବର ସହକାରେ ସୁନ୍ଦର ଭାବରେ ଚାଲୁଅଛି ଏବଂ ଆମ ବଜାର ପୂଜାରେ ଆଜି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ଗୁରୁବାର ପଡ଼ୁଥିବାରୁ ମାଆଙ୍କର ଅଷ୍ଟଲକ୍ଷ୍ମୀ ପୂଜା, ଅଷ୍ଟଲକ୍ଷ୍ମୀ ହୋମ ଏବଂ ସମ୍ପୁଟ ଲକ୍ଷ୍ମୀ ମନ୍ତ୍ରରେ ଆହୁତି ପ୍ରଦାନ କରାଗଲା।
ଓ ସନ୍ଧ୍ୟା ସମୟରେ ଆଳତି କରି ଷୋଡ଼ଶ ଉପଚାର ପୂଜା ବି କରାହେଲା। ଏବଂ ଆଜି ଆମେ ଦେଖିବାକୁ ପାଉଛୁ ଯେ ଆଜି ଭିଡ଼ ବି ଭଲ ହେଇଛି। ବଜାରରେ ଲୋକମାନେ ପାଗ ଭଲ ଥିବାରୁ ବଜାର ବୁଲି ଆସୁଛନ୍ତି, ଯାହାକି ଆମକୁ ବହୁତ ଉତ୍ସାହିତ କରୁଛି ପୂଜା କରିବାକୁ। ଆଉ ଏ ଅନୁଷ୍ଠାନ ଆଜିକି 40 ବର୍ଷ, 45 ବର୍ଷ ଧରି ଚାଲିଲାଣି ଆଉ ଭଲ ଭାବରେ ପୂଜା କାମ ସମ୍ପନ୍ନ କରାଯାଉଛି।